ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 6 March, Friday. ଆଜି ଶୁକ୍ରବାର ଅଛି। ଆଜି ନ୍ୟୁମରୋଲୋଜିରେ ମଧ୍ୟ 6 ନମ୍ବର ଶୁକ୍ରଙ୍କର ବାର ବି ଶୁକ୍ରବାର ଅଛି। ଆଜି ସମସ୍ତଙ୍କ ଭିତରେ ଶୁକ୍ର ଏବେ ଏକ୍ଜଲ୍ଟେଡ ଅଛନ୍ତି, ବହୁତ ପାୱାରଫୁଲ ଅଛନ୍ତି। ଏବେ ମ୍ୟୁଜିକ ଶୁଣିବାକୁ ଆଜି ଇଚ୍ଛା ହବ, ରୋମାଣ୍ଟିକ ନେସ୍ ଆସିବ, ଭଲ ଡ୍ରେସ୍ ପିନ୍ଧିବା, ଡ୍ରେସ୍ କିଣିବେ କିଛି ବ୍ୟକ୍ତି, କସ୍ମେଟିକ ମଧ୍ୟ କିଣିବେ, ଓଲ୍ଡ ମ୍ୟୁଜିକ ଶୁଣିବାକୁ ଇଚ୍ଛା କରିବେ। ଏବେ କ୍ଷଣି ଶୁକ୍ରଙ୍କର ଭାଇବ୍ରେସନ ଆଜି ବହୁତ ରହିବ। କିଛି ଲୋକ ଡାଇମଣ୍ଡ କିଣିପାରନ୍ତି କିମ୍ବା ସୌଖିନ ଜିନିଷ କିଣିବେ। ଆଉ ମାଇଣ୍ଡ ଆଜି ବହୁତ ଭେରାଇଟି ରହିବ। ମାଇଣ୍ଡର ଭାଇବ୍ରେସନ ଆଜି ବହୁତ ଚଳଚଞ୍ଚଳ ରହିବ, ଖୁସି ରହିବ, ରୋମାଣ୍ଟିକ ରହିବ। ଶୁକ୍ରଙ୍କ ପାଇଁ କି ମଧ୍ୟ କିଛି ପ୍ରତିକାର ବି କରିନିଅନ୍ତୁ। ଲାଇକ୍ ପ୍ରତିକାର ହଉଛି ବାସ୍ନା ଥେରାପି କରିବେ। ସ୍ନାନ ଜଳରେ କିଛି ବାସ୍ନା ଜଳ, ଗୋଲାପ ଜଳ ପକେଇକି ସ୍ନାନ କରିପାରିବେ। ଖାଦ୍ୟରେ ମଧ୍ୟ ବହୁତ ତେଜପତ୍ର, ନ୍ୟାଚୁରାଲ ବାସ୍ନା ସବୁ, ଅନ୍ନପୂର୍ଣ୍ଣା ପତ୍ର, ଜାଇତ୍ରୀ, ଜାଇଫଳ, ଏସବୁ ଦ୍ରବ୍ୟ ଖାଦ୍ୟରେ ମଧ୍ୟ ବ୍ୟବହାର କରିବେ। ଆଜି ପୁରା ଅନ୍ନରେ ଆଜି କିଛି ବାସ୍ନା ପତ୍ର ପକେଇକି ଖାଦ୍ୟ ଖାଆନ୍ତୁ। ପରଫ୍ୟୁମ ୟୁଜ କରିବେ, କିନ୍ତୁ ଅନନେଚୁରାଲ କଡା ପରଫ୍ୟୁମ ବ୍ୟବହାର କରନ୍ତୁନି, ମାଇଲ୍ଡ ପରଫ୍ୟୁମ ବ୍ୟବହାର କରନ୍ତୁ। ଭଗବାନଙ୍କୁ ଆଜି ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ। ଆଜି ଯାହାର ଯୋଉ ଫେଭରାଇଟ କଲର ଅଛି, ସେ ମାନେ ରଙ୍ଗ ଅଛି, ସରି, ଯୋଉ ବାସ୍ନା ଅଛି, ସେଇ ବାସ୍ନାକୁ ଆପଣ ବ୍ୟବହାର କରନ୍ତୁ। ଆପଣ ଆଜି ବହୁତ ଖୁସି ଫିଲ୍ କରିବେ। ଶୁକ୍ରାଚାର୍ଯ୍ୟ ଯେହେତୁ ଅଛନ୍ତି, ଶୁକ୍ର ଶନିଙ୍କ ସହିତ ଅଛନ୍ତି, କିଛି ଲୋକଙ୍କର ରେଷ୍ଟ୍ରିକ୍ସନ ଆସିଯିବ ସବୁ ଏଇ ଜିନିଷରେ। ଏଇ କଥା ଲାଗିବ ଫାଲତୁ କଥା, ଏଗୁଡା ସବୁ କରିବା କିଛି ଦରକାର ନାହିଁ। ଆଉ କିଛି ଲୋକ ବହୁତ ଭଲ ମୁଡରେ ରହିବେ, ଖୁସି ରହିବେ। ଖୁସି ଆମକୁ ମିଳିଥାଏ ବହୁତ ଜିନିଷରୁ, ଛୋଟ ଛୋଟ ଜିନିଷରୁ ମିଳିଥାଏ, ବଡରୁ ବି ମିଳିଥାଏ। କୌଣସି ବଡ ଜିନିଷଟା ହେଇଗଲେ, ସବୁ ଠିକ ହେଇଗଲେ ଖୁସି ହବ ନାହିଁ। ଛୋଟିଆ ଜିନିଷ ବେଳେ ବେଳେ ଆମେ ପାଇଗଲେ ବି ଖୁସି ହେଇଯାଉ। ତେଣୁ ସବୁବେଳେ ଯାହାର ସ୍ୱାସ୍ଥ୍ୟ ଭଲ ଅଛି ସେ ଖୁସି ରହିବ। ଖାଦ୍ୟ ଖାଇସାରିଲା ପରେ ବି ଭଲ ରହିବ। ବ୍ରିଦିଂ ଚାଲିଛି ଯାହାର, ସେ ପୁରା ପିଓର ଖୁସି ତାକୁ ମିଳିବ। ସ୍ୱାସ୍ଥ୍ୟ ଭଲ ନାହିଁ, ସବୁ ଜିନିଷ ବିଷ ପିତା ଲାଗିବ। ସ୍ୱାସ୍ଥ୍ୟକୁ ଭଲ ରଖିବା ପାଇଁ କି ଖାଦ୍ୟକୁ ବହୁତ ଇମ୍ପୋର୍ଟାନ୍ସ ଦେବେ। ଭାବନ୍ତୁନି ଯେ ପେଟ ଭରିବା ପାଇଁ କି କିମ୍ବା ଏଣ୍ଟରଟେନ ପାଇଁ କି ଖାଦ୍ୟ ଖିଆ ହଉଛି। ଖାଦ୍ୟ ହଉଛି ଆମ ଶରୀରକୁ ସୁସ୍ଥ ରଖିବା ପାଇଁ କି ଖାଦ୍ୟ ଖିଆଯାଏ। ଆଉ ଯେମିତି ଖାଦ୍ୟ ସେମିତି ବ୍ୟକ୍ତିତ୍ୱ, ସେମିତି ମନ ଆଉ ସେମିତି ଶରୀର ବଢିବ ରହି ହେଇଯିବ। ଆପଣ ଅତି ସବୁବେଳେ ମସଲା ଯୁକ୍ତ ତାମସିକ ଖାଦ୍ୟ, ଫାଷ୍ଟ ଫୁଡ ଖାଉଛନ୍ତି, ବେଚୈନ ରହିବ, ଶାନ୍ତ ରହିପାରିବେ ନାହିଁ। କେତେବେଳେ କେତେବେଳେ ହେଲ୍ଥ ଇସ୍ୟୁ ଆସିବ। ଖାଦ୍ୟ ସାତ୍ବିକ ଖାଇବା ସହିତ ବନା ହେଇଥିବା ତୁରନ୍ତ ଖାଇବା ବହୁତ ଭଲ ଥାଏ। ଆଉ ଖାଦ୍ୟ ବାଲାନ୍ସ ଡାଏଟ ଖାଇବା, ଫ୍ରେଶ ଜିନିଷ ଖାଇବା ଭଲ। ଯାହା ନାହିଁ ତାହା ମିଳିଲା, ଯିଏ ଯାହା ଦେଲେ ଖାଇଦବା ଆଦୌ ନୁହେଁ। କିଏ କୋଉ ମୁଡରେ ବନଉଛନ୍ତି, କିଏ କୋଉ ଖାଇବାକୁ କେମିତି ଭାବରେ ବନଉଛନ୍ତି, କୋଉ ତେଲରେ ବନା ହଉଛି, ଏଇ ସବୁ ବହୁତ ଇମ୍ପୋର୍ଟାଣ୍ଟ। ଏଣୁ ଖାଦ୍ୟ କୁ ଭାବିବେ ଯେ ଗୋଟେ ପିଓରିଟି ଭାବରେ ଖାଇବା, ସେଟା ନୈବେଦ୍ୟ ହେଇଯିବ, ଭୋଗ ମୁଁ ଖାଉଛି, ସେଇଭଳିଆ ଲେବୁଲର ଭାବିକି ଖାଇବେ। ଆଉ ଖାଦ୍ୟ ଖାଇଲା ବେଳେ ଫୋନ ଦେଖିବେ ନାହିଁ, ଟିଭି ଦେଖିବେ ନାହିଁ, ନେଗେଟିଭ କଥା ହେଇକି ଖାଇବେ ନାହିଁ। ଖାଦ୍ୟକୁ ଏନ୍ଜୟ କରି ଖାଇଲେ ଶରୀର ଭଲ ରହିବ। ଆଉ ଗୋଟେ ହଉଛି ଖୁସି ଥାଏ ଯଦି ମନ ଆପଣଙ୍କର କଣ୍ଟ୍ରୋଲରେ ଅଛି। କାରଣ ମନ ଭିତରେ ସବୁବେଳେ ଭିଡ ଚାଲିଥାଏ, ମନ ଭିତରେ କୋଳାହଳ ସବୁବେଳେ ନିରନ୍ତର ଚାଲିଥାଏ। ଏତେ ବିଚାରର ଭିଡ ଥାଏ ଯେ ମନ ଭିତରେ କେତେବେଳେ ଆମେ ଶାନ୍ତ ରହିପାରିବା ନାହିଁ। ଶାନ୍ତ ରହିବା ପାଇଁ କି ହେଲେ ଆପଣଙ୍କର ଯୋଉ ଦାୟିତ୍ୱ ଅଛି, ଯୋଉଟା ରେସ୍ପନ୍ସିବିଲିଟି, ମେନ୍ କାମ ଅଛି, ସେଇଟା ସହିତ ଯଦି ଫୋକସ ରହିବେ ଅର୍ ପ୍ରେଜେଣ୍ଟ ଟାଇମ ଯୋଉଟା କରୁଛନ୍ତି ତା ସହିତ ଫୋକସ ରହିବେ, ମନ ଶାନ୍ତ ରହିବ। ଆଉ ଗୋଟେ ହଉଛି ଆମର ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଆମ ଲାଇଫରେ ବ୍ରିଦିଂ। ଆମର ବ୍ରିଦିଂ, ଆମର ଶ୍ୱାସ। ଜନ୍ମରୁ ଯେତେବେଳେ ଜନ୍ମ ହେଲୁ ନିଶ୍ୱାସ ଚାଲିଛି, ଯେତେବେଳେ ମରିଯିବୁ ସେତେବେଳେ ନିଶ୍ୱାସ ବନ୍ଦ ହେଇଯିବ। ଏଣୁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁଠୁ ପାୱାରଫୁଲ ହେଲା ଆମ ଲାଇଫର ବ୍ରିଦିଂ। ତେଣୁ ବ୍ରିଦିଂକୁ ବା ନିଶ୍ୱାସ ନବା କୁ ସେଟା ଜାଣିବା ଦରକାର, ଆମ ଭିତରେ କଣ ଚାଲିଛି ନାହିଁ। ଆମେ ବାହାରେ ଦୁନିଆ ନ୍ୟୁଜ ରଖୁଛୁ, ବହୁତ କଥା ଶୁଣୁଛୁ, ଭଲ ବି ବହୁତ କଥା ଜାଣୁଛୁ, କିନ୍ତୁ ଆମର ବ୍ରିଦିଂ ର ହାର୍ଟ ବିଟ ରେ କଣ ହେଲାଣି, କେତେବେଳେ କାହାକୁ ହାର୍ଟ ଆଟାକ୍ ହଉଛି, କେତେବେଳେ ହାର୍ଟ ଖରାପ ହଉଛି, କେତେବେଳେ ଦୁର୍ଗନ୍ଧ ନିଶ୍ୱାସ ନଉଛୁ, ଛାତି କଣ ହେଇଯାଉଛି, କାରଣ ଆମେ ତା ଉପରେ ଇମ୍ପୋର୍ଟାନ୍ସ ଦଉନୁ ଲାଇଫରେ। ହଁ, ସେଟା।
ଚାଲିଛି, ହାର୍ଟବିଟ୍ ଚାଲିଛି, କେବେ ହାର୍ଟବିଟ୍ ଶୁଣିବା ବି ଦରକାର। ହାର୍ଟବିଟ୍ ପାଇଁକି ଆପଣ ପୁରା ଶାନ୍ତ ରହିବେ, ନିରୋଳା ହବ, କାନକୁ ବନ୍ଦ କଲେ ହାର୍ଟବିଟ୍ ଶୁଣିପାରିବେ। ହାର୍ଟବିଟ୍ ଠିକ ଅଛି କି ନାହିଁ। କେତେବେଳେ ଯେତେବେଳେ ଆମେ ଭୟ ଆସିଯାଏ, ଜୋରରେ ଚାଲେ କିମ୍ବା ହାର୍ଟବିଟ୍ ବଢିଯାଏ, ଠିକ ଭାବରେ ନାହୁଁ, ସେଥିପାଇଁ କି ଗୋଟେ ଟେକ୍ନିକ ଅଛି ବହୁତ ବଢିଆ। ହାର୍ଟବିଟ୍ ଠିକ ରହିବା ପାଇଁ କି ଲମ୍ବା ନିଶ୍ୱାସ ନେବେ, କିଛି ସମୟ ରଖିବେ ଭିତରେ, 1, 2, 4 ଗଣିକି ରଖିବେ, ପୁଣି ଧୀରେ ଧୀରେ ଛାଡ଼ିବେ। ଡେଲି ହାର୍ଟବିଟ୍ ର ବା ବ୍ରିଦିଂ ର ଏକ୍ସରସାଇଜ କରନ୍ତୁ, ଅନେକ ରୋଗ ଦୂର ହବ। ବ୍ରିଦିଂ, ଯୋଉମାନଙ୍କର ଶନି ବକ୍ର ଅଛନ୍ତି, ଗୁରୁ ବି ବକ୍ର ଅଛନ୍ତି, ସେମାନେ ନିହାତି ବ୍ରିଦିଂ ଏକ୍ସରସାଇଜ କରିବା ଦରକାର। ତେଣୁ ଲାଇଫ ଷ୍ଟାଇଲରେ ଛୋଟ ଛୋଟ ଜିନିଷକୁ ଯଦି ଆମେ ଟିକେ କେୟାରଫୁଲ ରହିବା, ଅନେକ ରୋଗ ଦୂର ହବ, ଖୁସି ରହିବ। ଖୁସି ଗୋଟେ ବଡ ଜିନିଷ ହେଇଗଲେ ହୁଏ ନା, ବଡ ଜିନିଷ ଥିଲେ ବି କିଛି ଦିନ ପରେ ପୁରୁଣା ହେଇଯିବ, ସେ ବି ସରିଗଲା। ଖୁସି ମିଳେ ଯଦି ସୁସ୍ଥ ମନ, ସୁସ୍ଥ ଶରୀର ଅଛି। ବହୁତ ବହୁତ ଧନ୍ୟବାଦ। ଆଜିର ସୂର୍ଯ୍ୟ ଉଦୟ ସମୟ 6:03, ସୂର୍ଯ୍ୟାସ୍ତ 5:53। ଆଜି ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ, ହସ୍ତା କନ୍ୟାରେ ଅଛନ୍ତି, 9:30 ପରେ ଆସିଯିବେ ଚିତ୍ରା କନ୍ୟାକୁ। ଆଉ ଗଣ୍ଡ ଯୋଗ ଅଛି, 7:05 ପରେ ବୃଦ୍ଧି ଯୋଗ ଆସିବ, ଇଏ ବହୁତ ଭଲ। ଆଜି ଯୋଗିନୀ ଅଛନ୍ତି, ଅଗ୍ନେୟରେ ସନ୍ଧ୍ୟା ପର୍ଯ୍ୟନ୍ତ ଅଛନ୍ତି। କରଣ ହଉଛି ବିଷ୍ଠିକରଣ। ଆଜି ତୃତୀୟା ଅଛି, ତୃତୀୟା ତିଥିରେ ପୋଟଳ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜିର ଶୁଭ ସମୟ 6:06ରୁ 6:53, 7:40ରୁ 9:02, 12:21ରୁ 2:42, 4:16ରୁ 5:49, 7:27ରୁ 8:53। ଏହି ସମୟରେ ଆପଣ କୌଣସି କାମ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁ କାଳ 10:30ରୁ 11:58, କାଳବେଳା 10:30ରୁ 11:58, ବାରବେଳା 9:02ରୁ 10:30। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବାସ୍ତୁ ଦୋଷ ଦୂର କରିବା ପାଇଁ କି ଆପଣଙ୍କର ଘର, ଅଫିସ, ଆପଣଙ୍କର ଦୋକାନର ଆଜି ଅତି ସୁଗନ୍ଧ ଝୁଣା କର୍ପୂର ଆପଣ ଦିଅନ୍ତୁ, ଆପଣଙ୍କର ବାସ୍ତୁ ଦୋଷ ଦୂର ହବ, କିଛି ଲାଭ ମିଳିବ। ଷ୍ଟୁଡେଣ୍ଟ ମାନଙ୍କ ପାଇଁ କି ଆଜି ଶୁକ୍ରବାର ଅଛି, ନୀଳ ସରସ୍ୱତୀ ପୂଜା କରିପାରିବେ। ମା ସରସ୍ୱତୀଙ୍କର ମନ୍ତ୍ର ଜପ କରନ୍ତୁ, ଓଁ ଗୈଂ ସରସ୍ୱତୀ ନମ, ଆପଣଙ୍କୁ ଆଶୀର୍ବାଦ ମିଳିବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆଜି ଛୋଟ ଛୋଟ କାମକୁ କରିବାକୁ ପଡ଼ିବ। ବିଭିନ୍ନ କାମରେ ଆଜି ବ୍ୟସ୍ତ ରହିବେ। କୌଣସି ମ୍ୟାଟରକୁ ନେଇକି ଆପଣ କିଛି ପଦକ୍ଷେପ ନେବାକୁ ପଡ଼ିବ। ପ୍ରେସର ରହିବ, ହେଲ୍ଥର ଇସ୍ୟୁ ହେଇପାରେ, କେୟାରଫୁଲ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହ୍ୱାଇଟ୍ କଲର। ଆପଣ ଆଜି ଓಂ ସୁଂ ଶୁକ୍ରାୟ ନମ ଜପ କରନ୍ତୁ। ବୃଷ ରାଶି, ଆଜି ମ୍ୟୁଜିକ ଶୁଣିବେ, ଖୁସି ରହିବେ, ବହୁତ ଏଣ୍ଟରଟେନମେଣ୍ଟ ହବ। ସନ୍ତାନ ସୁଖ, ବନ୍ଧୁ ସୁଖ ବି ମିଳିବ। ଆଜି ହଠାତ୍ କିଛି ଶୁଭ ସମ୍ବାଦ ବି ପ୍ରାପ୍ତି ହବ। ଭଲ ଦିନ ଅଛି। ଶୁଭ ରଙ୍ଗ ହେଉଛି ହ୍ୱାଇଟ୍ କଲର। ଆପଣ ଆଜି ପରଫ୍ୟୁମ ବ୍ୟବହାର କରନ୍ତୁ, କିଛି ଓଲ୍ଡ ମ୍ୟୁଜିକ ଶୁଣନ୍ତୁ। ମିଥୁନ ରାଶି, ଆପଣଙ୍କର ପର୍ସନାଲ କାମରେ ବ୍ୟସ୍ତ ରହିବେ। ଆଜି ବହୁତ ଖାଇବା ପିଇବା ଭଲ ମିଳିଯିବ, ଖାଇବା ବନେଇବେ ବି ଭଲ। ଆପଣଙ୍କର ଇଲେକ୍ଟ୍ରୋନିକ ସାମାନକୁ ନେଇକି କିଛି ଆଜି ଷ୍ଟେପ୍ ନେଇପାରନ୍ତି। ମାଙ୍କ ସହିତ କିମ୍ବା କୌଣସି କ୍ଲୋଜ ଲୋକଙ୍କ ସହିତ ଆଜି କିଛି ଟାଇମ ସ୍ପେଣ୍ଡ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଅଫ୍ ହ୍ୱାଇଟ୍ କଲର। ଗାଈଙ୍କୁ ଖାଇବାକୁ ଦିଅନ୍ତୁ। କର୍କଟ ରାଶି, ଆଜି ମିଟିଂ ବହୁତ ଭଲ ରହିବ। ଆପଣଙ୍କ କଥାବାର୍ତ୍ତା ଅନ୍ୟମାନଙ୍କୁ ଇମ୍ପ୍ରେସ କରିବ। କାମ ବି ଭଲରେ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସ୍କାଏ କଲର। ଆପଣ ଆଜି ଶ୍ରୀ ସୁକ୍ତମ ଶୁଣନ୍ତୁ। ସିଂହ ରାଶି, ଆପଣଙ୍କ ପାଇଁକି ଆଜି ଟିକେ ଡିଷ୍ଟର୍ବ ଅଛି। କୌଣସି ଖାଦ୍ୟ ଖାଇବାକୁ ଚାହିଁବେନି, ଖାଦ୍ୟ ନଷ୍ଟ ହେଇପାରେ। ଫାଇନାନ୍ସର ଆଜି ଟିକେ ଭୁଲ ଷ୍ଟେପ୍ ନେଇଯାଇପାରନ୍ତି, ଠିକ ଭାବରେ ସେ ଡିଲ୍ କଲାବେଳେ ଦେଖିବେ। ଫ୍ୟାମିଲି ଲାଇଫରେ କାହା ସହିତ ମନମାଳିନ୍ୟ ହେଇପାରେ, କେୟାରଫୁଲ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସ୍କାଇ କଲର। ଆପଣ ଆଜି ଶ୍ରୀ ସୁକ୍ତମ ଶୁଣନ୍ତୁ। କନ୍ୟା ରାଶି, ବହୁତ ସୁନ୍ଦର କିଛି ଆଜି ବନେଇବେ। ଆପଣଙ୍କର କାମ ବି ଭଲରେ ହେଇଯିବ, ଖୁସି ରହିବେ। ମା କିମ୍ବା ମଦରଲି ଫିଗରଙ୍କ ସହିତ ଆଜି କନେକ୍ଟ ରହିବେ। କିଛି ପସନ୍ଦର କାମକୁ ଆଜି ନୂଆ ରୂପରେ କରିବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ କି white colour and light pink colour। Om ନମ ଶିବାୟ ଚଂ ଚନ୍ଦ୍ରାୟ ନମ ଜପ କରନ୍ତୁ। ତୁଳା ରାଶି, ଆପଣଙ୍କ ପାଇଁ ଆଜି ଡିଷ୍ଟର୍ବ ଟିକେ ଅଛି।
ଧାଁ ଧପଡ଼ କରିବେ, କୌଣସି କାମକୁ ନେଇକି ପ୍ରେସର ରହିବ, କିଛି ଇସ୍ୟୁ ଆସିପାରେ, କେୟାରଫୁଲ ରହିବେ। ତା ସହିତ ବି ଆପଣଙ୍କର କେହି ଶତ୍ରୁତା କରିପାରନ୍ତି, ଆପଣଙ୍କୁ ଜେଲସି କରିପାରନ୍ତି। ଅନନେସେସରି କଥାରେ ଆଜି ପଶିବେ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଅଫ୍ ହ୍ୱାଇଟ୍ କଲର। ଆପଣ ଆଜି ଓଁ ସୁଂ ଶୁକ୍ରାୟ ନମ ଜପ କରନ୍ତୁ। ବିଛା ରାଶି, ଆପଣଙ୍କ ପାଇଁ ଆଜି ବିଭିନ୍ନ କାମକୁ ଆଜି କରିବେ, ଭଲ ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ। କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କର ଆଜି ଭଲ ଫ୍ରେଣ୍ଡକୁ ନେଇକି ଖୁସି ରହିବେ, ପବ୍ଲିକ କଣ୍ଟାକ୍ଟରେ ବି ରହିବେ। ଅବଶ୍ୟ ଭଲ ଦିନ ଅଛି, କାମ ବି ଭଲରେ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସ୍କାଏ କଲର। ଆପଣ ଆଜି କୌଣସି ଫ୍ରେଣ୍ଡକୁ କିଛି ବାସ୍ନା ଜିନିଷ ଦିଅନ୍ତୁ କିମ୍ବା କିଛି ଖାଇବାକୁ ବି ଦିଅନ୍ତୁ, କିଛି ବି ଉପହାର ଦିଅନ୍ତୁ। ଧନୁରାଶି, ଆପଣ ବିଭିନ୍ନ କାମକୁ କରିବେ, ଦାୟିତ୍ୱ ନେବେ, କ୍ୟାରିୟର ଗ୍ରୋଥ ପାଇଁକି ଷ୍ଟେପ୍ ନେବେ, ଏକ ଦାୟିତ୍ୱକୁ ନେଇକି ଯାତ୍ରା ବି କରିବେ। କୌଣସି ଇମ୍ପୋର୍ଟାଣ୍ଟ କାମ କ୍ୟାରିୟର ରିଲେଟେଡ୍ କିମ୍ବା କିଛି ଇନଫର୍ମେସନ ରଖିବା, ଏଥିରେ ଆଜି ସକ୍ସେସ୍ ହେବେ। ହ୍ୱାଇଟ୍ କଲର ଶୁଭ ରଙ୍ଗ। ଆପଣ ଆଜି ପାଖରେ ସୁଗନ୍ଧ ଧଳା ଫୁଲ ଭଗବାନଙ୍କୁ ଅର୍ପଣ ହେଇଥିବା ରଖନ୍ତୁ। ମକର ରାଶି, ଭାଗ୍ୟର କିଛି ପରିବର୍ତ୍ତନ ହବ। ଅଫିସରେ ବସ୍ଙ୍କ ସହିତ ଭଲ ରହିବ। କିଛି ଆଜି ଟ୍ରାଭେଲ ପାଇଁକି ଟିକେଟ ବୁକ୍ କରିପାରନ୍ତି। କୌଣସି ମ୍ୟାଟରକୁ ଆଜି ଆପଣ ସର୍ଟ ଆଉଟ୍ କରିନେବେ। ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର। ମଥାରେ ଆଜି ଚନ୍ଦନ ଟୀକା ଲଗାନ୍ତୁ। କୁମ୍ଭ ରାଶି, ବହୁତ କେୟାରଫୁଲ ରହିବେ, ଆକ୍ସିଡେଣ୍ଟ ହେଇପାରେ କିମ୍ବା କୌଣସି ଲୋକ ଦୂରେଇ ଯାଇପାରନ୍ତି କିମ୍ବା ଆପଣଙ୍କର ଆଜି ବହୁତ ପରିବର୍ତ୍ତନ ହବ। ମନ୍ତ୍ରତନ୍ତ୍ର, ପୂଜା ପାଠ ଏଥିରେ ଚାହିଁବେ। ଯେଉଁମାନେ ରିସର୍ଚ୍ଚ ସ୍କଲାର୍ସ ଅଛନ୍ତି, ଆପଣଙ୍କ ପାଇଁକି ଆଜି ବହୁତ ଇମ୍ପୋର୍ଟାଣ୍ଟ ଦିନ ଅଛି। ଆପଣଙ୍କର ଆଜି କିଛି ପରିବର୍ତ୍ତନ ହବ। କୋର୍ଟ କଚେରୀ କାମ ଯଦି ଅଛି, କେୟାରଫୁଲ ରହିବେ। ଅର୍ଥ ବି ଆଜି ପ୍ରାପ୍ତି ହବ। ଆପଣ ଆଜି କିଛି କଥା ଜାଣିବାକୁ ଚାହିଁବେ, ସିକ୍ରେଟ ଜିନିଷ ଆଜି ସିକ୍ରେଟ ରିଭିଲ୍ ବି ହବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହ୍ୱାଇଟ୍ କଲର। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମୀନ ରାଶି, ଆପଣଙ୍କର ପାର୍ଟନରଙ୍କ ସହିତ ଆଜି ବହୁତ ଭଲ ରହିବ। କେହି ଅତି ପାର୍ଟନର ମିଳିଯାଇପାରନ୍ତି। କୌଣସି ମ୍ୟାଟର ଆଜି ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। କାମ ବି ଆଜି ଭଲରେ ଭଲରେ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହ୍ୱାଇଟ୍ କଲର ଆଉ ସ୍କାଏ କଲର ମଧ୍ୟ। ଆପଣ ପରଫ୍ୟୁମ୍ ବ୍ୟବହାର କରନ୍ତୁ, ରଜନୀଗନ୍ଧା କିମ୍ବା ରୋଜର ପରଫ୍ୟୁମ୍ କିମ୍ବା ଧୂପକାଠି ବ୍ୟବହାର କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଆଜି ଦିନକୁ ଆହୁରି ବେଟର କରିବା ପାଇଁକି ଆପଣ ଆଜି କିଛି ସୁଗନ୍ଧ ଫୁଲ ପାଖରେ ରଖନ୍ତୁ, ମିଠା ଛୋଟ ଛୋଟ କନ୍ୟାମାନଙ୍କୁ ଦିଅନ୍ତୁ କିମ୍ବା ଚକୋଲେଟ୍ ଦିଅନ୍ତୁ, ଆପଣଙ୍କ ଦିନ ଭଲ ରହିବ।